ଗଞ୍ଜାମ ଜିଲ୍ଲା ପାଟପୁର ବ୍ଲକ ଡେଙ୍ଗାଡ଼ି ପଞ୍ଚାୟତର 15 ଲୋକଙ୍କୁ ନେଇ ଗୋଟିଏ ଡ଼ାଲା ଅଟୋରେ ଆସିକା ଦୋମୁହାଣୀରେ ମକର ବୁଡ଼ ପାଳିବା ପାଇଁ ଆସୁଥିବା ବେଳେ ଆସିକା ପୁଡ଼ୁକ୍ଲେଶ୍ବର ମନ୍ଦିର ପାଖରେ ଭାରସାମ୍ୟ ହରାଇ ଡ଼ାଲା ଅଟୋଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଆସିକା ମେଡ଼ିକାଲ ଅଣାଯାଇଥିଲା। ସେଥିରେ ଜଣେ ମହିଳାଙ୍କ ଗୁରୁତର ଅବସ୍ଥା ଥିବା ବେଳେ ଆଉ ସମସ୍ତଙ୍କୁ ଆଂଶିକ ମାଡ଼ ହୋଇଥିବା ଜଣାପଡ଼ିଛି।
ଗାଡ଼ି ଆସି ପାଲଟିଗଲା ଏଠି ବୁଡ଼େଶ୍ୱର ପଲ୍ଲୀ, ସେ ଉପରକୁ ଉଠାଇ ଦେଲା, ଡ୍ରାଇଭର ଉପରେ ପାଲଟିଗଲା।
କେଉଁ ଗାଁ ଆସିଥିଲେ?
ଆମର ଡେଙ୍ଗାଡ଼ି ନିଜ ଗାଁ, ମୋ ପୁରୋହିତ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ପାଢ଼ୀ ମୋ ନାଁ।
ହଁ, ଡେଙ୍ଗାଡ଼ିରୁ କେଉଁଠି ଆସିଥିଲେ?
ଆସିଥିଲୁ।
କେଉଁଠି?
ପଲ୍ଲୀକି ଆସିଥିଲୁ ବୁଡ଼ ପାଇଁ।
ବୁଡ଼ ପାଇଁ। କେଉଁ ଗାଁ ଆସିଛ?
ଡେଙ୍ଗାଡ଼ି ଆସିଛୁ ଆଜ୍ଞା।
ଡେଙ୍ଗାଡ଼ିରୁ କେଉଁଠି ଆସିଥିଲ?
ଆସିଥିଲୁ।
ହଁ।
ମାଙ୍କ ପାଖକୁ ଟିକେ ଯିବୁ, ଦର୍ଶନ କରିକି ଯିବୁ ଆସିଥିଲୁ। ସେଇଠୁ ସେ ଗାଡ଼ି ଆମେ ନିଆଁରେ ବୁଲୁଛୁ, ସେ ଗାଡ଼ି ଉପରକୁ ଉଠେଇଦେଲୁ। ଉଠେଇ ସେ ଗାଡ଼ି କରିପାରିଲାନି, ଖସେଇକି ଗଲା।
ସେ କେଉଁଠି ବୁଡ଼ ତୋଟା ଯାଇଥିଲ ନା?
ହଁ, ବୁଡ଼ ତୋଟା।
ହଁ।
ବୁଡ଼ ସେ ସେଇଟା ସେଇଠୁ ଖସେଇ ଆଉ ଗାଧପାଧ ହେଲୁ, ହେଇକି ଆଇଲୁ ଗଲାକୁ।
ଆଗରେ।